ଯେତେବେଳେ ଦଳ ଆମେ ବିଜେଡ଼ି ହେଲା, ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁ ସଂଘର୍ଷ ଲଢ଼େଇ କରିଥିଲୁ, ସେଇଥିରୁ ସେ ଭାବିଥିଲେ ବଢ଼ିଆ ଫାଇଦା ଉଠାଇବା ପାଇଁ। ପ୍ରକୃତରେ ତାହା ହିଁ କଲେ। କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କଲେ? ଯଦି କରିଥାନ୍ତେ, ପ୍ରସନ୍ନ ପରସେଣ୍ଟ ଆରମ୍ଭ କରି ବିଜୁ ପଟ୍ଟନାୟକ ସେମାନେ କାମ କରିଥିଲେ, ଏଇ ଯେଉଁ ନେତାମାନେ ଆର ବଳିଷ୍ଠ ନେତୃତ୍ୱରେ ଏତେ ବଡ଼ ପାର୍ଟି ନିର୍ମାଣ ହେଇଥିଲା, ସେମାନଙ୍କୁ ସବୁ ତଡ଼ିଦେଲେ। କହିବି କାହିଁକି?
କିଏ ପ୍ରକୃତ ଦୋଷୀ?
ପାଣ୍ଡିଆନ, ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ, କୁଆଡ଼େ ଗଲା ସେଇ ରୂପ, ସେଇ ରଙ୍ଗ? ଏବଂ ଅନନ୍ତ ଦିଗନ୍ତରେ ଉଡ଼ୁଥିବା ପକ୍ଷୀ ଓହ୍ଲେଇ ଆସିଲା ଧୀରେ ଧୀରେ ତଳକୁ ଖୁଦ ଖୁଣ୍ଡିବାକୁ। ଆରେ, ଆଉ ଯିଏ ଅନ୍ୟର ପତନ ଚାହେଁ, ତାର ନିଜର ପତନ। ସିଏ ମୋତେ ଯେଉଁ ଭଳିଆ କହିଲେ, ମୋତେ ଦୁଃଖ ଲାଗିଲା। ସିଏ ଭୁଲିଗଲେ, ଆରେ ଚାରିଟା ଟିକେଟ୍ ପରା ବବି ଦାସ ନେଇଥିଲେ।
ନେଇଥିଲେ?
ଆରେ ନା, ତା ମା ଠିଆ ହେଇଥିଲେ, କିଏ ଠିଆ ହିସାବ ପଡ଼ିଲେ, ମୁଁ କାହିଁ ଯିବି? ସିଏ ନେଇଥିଲେ। ମୁଁ ତ ସେମିତି ଦଳ ତ ଗୋଟେ ଟିକେଟ୍ ନେଇନି। ଆରେ ମୁଁ ତ ଟିକେଟ୍ ପାଉନି, ମୁଁ କାହିଁ ଚାରିଟା ଟିକେଟ୍, ତମକୁ କାହିଁ ଚାରିଟା ଟିକେଟ୍ ମାଗିବି? କ'ଣ ପାଇଁ ମାଗିବି?
ତାହେଲେ ଇଏ କ'ଣ ଡାହା ମିଛ?
ଡାହା ମିଛ। କିନ୍ତୁ ମୋତେ ଥରେ ଥରେ ପାଣ୍ଡିଆନ ବାବୁ ଫୋନ୍ କରିକି କହିଦିଅନ୍ତି, ଏଇ ତୁମର କ'ଣ ଦରକାର ଥିଲା ଘୋଷଣା କରିଦେଉଛ, ପାର୍ଲାମେଣ୍ଟରେ ବିଜୁ ପଟ୍ଟନାୟକ କାହିଁକି ମିଳିଲା ନାହିଁ ଭାରତରତ୍ନ, ସେଗୁଡ଼ା କହିବନି।
ଏଇଟା ପାଣ୍ଡିଆନ ବାବୁ ଆପଣଙ୍କୁ ମନା କରିଥିଲେ, ତାଗିଦ କରିଥିଲେ?
ମୁଁ ଠାକୁର ବନେଇକି କହୁଛି, ମୋତେ ମନା କରିଛନ୍ତି।
କ'ଣ ମନା କରିଥିଲେ?
ଏଇଟା କହିଲେ ଆଉ କ'ଣ ବାରମ୍ବାର?
ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ଦାବି କରିବ ନାହିଁ ବୋଲି ପାଣ୍ଡିଆନ ବାବୁ ମନା କରିଥିଲେ?
ମୋତେ ମନା କରିଛନ୍ତି। ସେକେଣ୍ଡ, ତମେ କାହିଁକି କହିଲ ରାଜ୍ୟସଭାକୁ ପଠାନ୍ତୁ ବୋଲି ୟାକୁ, ତାଙ୍କ ଭଉଣୀଙ୍କୁ?
ଗୀତା ମେହେଟାକୁ।
ଆରେ ଗୀତା ମେହେଟା ଗୋଟେ ୱାର୍ଲଡ ଫେମସ୍ ଗୋଟେ ଓଡ଼ିଆ ଝିଅ, ଲେଖନ୍ତି, ବହି ତାଙ୍କର ବାହାରିଛି।
ସେଇଟା ବି ପାଣ୍ଡିଆନ ବାବୁ ମନା କରିଥିଲେ ଆପଣ?
ମୋତେ ମନା ମୋତେ ତାଗିଦ କଲେ ଫୋନରେ, ଏ କଥା ଜମା କହିବ ନାହିଁ।
ତାଗିଦ କରିଥିଲେ?
ମୁଁ କିଛି ବୁଝିପାରୁନି କ'ଣ କଥା ଏଗୁଡ଼ା। ଫରକଟା ହେଲା, ପକ୍ଷ ଛେଦନ ସାଥିରେ ପ୍ୟାରୀବାବୁଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଏମ୍ଏଲ୍ଏଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ଏଠି ଔଦ୍ଧତ୍ୟ ନଥିଲା।
ପାଣ୍ଡିଆନ ବାବୁଙ୍କ ଔଦ୍ଧତ୍ୟ ଅଧିକ।
ଔଦ୍ଧତ୍ୟ ଖାଲି କ'ଣ, ଗର୍ବଗଞ୍ଜନ ଜଗନ୍ନାଥ ସବୁ ସହୁଛି, ଗର୍ବ କାହାର ସହିପାରିବନି। ଏତେ ଗର୍ବ ହେଇଗଲା ମୋ ବାପା ଲୋ।
ଆପଣ ପାଣ୍ଡିଆନଙ୍କ ବିରୋଧରେ ଯେତେ କୁହନ୍ତୁ, ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇକି କହିଛନ୍ତି ଯେ he has done lot for state and party.
ସେଇଟା ହିଁ ଗୋଟେ ବଡ଼ ଭୁଲ କରିଦେଲେ ନବୀନ ବାବୁ। ନବୀନ ବାବୁ ସେ ନବୀନ ବାବୁ ଆଉ ନାହାନ୍ତି। ସେଇ ନବୀନ ବାବୁ ଯାହା କହୁଥିଲେ, କିଏ ଗୋଟେ କ'ଣ ଦେଖିଲେ କ୍ଷମା ନାହିଁ, ଦଣ୍ଡ ଦିଅ। ପ୍ୟାରୀ ବାବୁ କ'ଣ କରାଗଲା? କାହାକୁ କ୍ଷମା ଦେଇନାହାନ୍ତି, ସବୁ ଦଣ୍ଡ ଦିଅ। ଏ କ୍ଷେତ୍ରରେ କାହିଁ କହିଲେ ଏମିତି, କାହିଁ କହିଲେ, କ'ଣ ପାଇଁ କହିଲେ? ତାର ଉତ୍ତର ପ୍ରଶ୍ନ ପାଇଁ ଦେବ, ତା ଉତ୍ତର ପାଣ୍ଡିଆନ ବାବୁ ଦେଉନାହାନ୍ତି।